ରାସ୍ତା ନିର୍ମାଣ ଆଳରେ ଦେଢ଼ ବର୍ଷର ବିଶାଳ ଗଛକୁ କାଟିଦେଲେ ଠିକାଦାର, ଯାହାକୁ ନେଇ କୁହୁଳୁଛି ଅସନ୍ତୋଷ। ପଦକ୍ଷେପ ନିଆନଗଲେ ଆନ୍ଦୋଳନ ଚେତାବନୀ ଦେଲେ ସ୍ଥାନୀୟ ଲୋକେ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ତିହିଡ଼ି ତହସିଲ ମୁକୁନ୍ଦପୁର ପଞ୍ଚାୟତ ଅଧୀନ ଗୁଆପାଳି କେନାଲ ହୁଡ଼ାରେ। 150 ବର୍ଷରୁ ଉର୍ଦ୍ଧ୍ୱ ହେବ ଉକ୍ତ ବରଗଛଟି ସ୍ଥାନୀୟ ଲୋକଙ୍କର ସାହାରା ସାଜିଥିଲା। କେନାଲ ହୁଡ଼ାରେ ରାସ୍ତା ନିର୍ମାଣ କରୁଥିବା ଠିକାଦାର ରାତିରେ ମେସିନ୍ ଲଗାଇ ଗଛକୁ ଉପାଡ଼ି ଦେଇଥିବା ଅଭିଯୋଗ ହୋଇଛି। ସ୍ଥାନୀୟ ଲୋକ ଜାଣିବା ପରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ସମ୍ପୃକ୍ତ ଠିକାଦାର, ବନ ବିଭାଗ ହେଉ ଅଥବା ତହସିଲଦାର, ଏପରି ସ୍ଥାନୀୟ ସରପଞ୍ଚଙ୍କ ବିନା ଅନୁମତିରେ ଉକ୍ତ ବିଶାଳ ଗଛଟିକୁ କାଟି ଦେଇଥିବା ସେମାନେ ଜାଣିବାକୁ ପାଇଛନ୍ତି।
ବର୍ଷ ଜଣେ କଣ୍ଟ୍ରାକ୍ଟର କିଏ ଆମେ ଦେଖିନୁ କି ଜାଣିନୁ, ସେ ଆସିକି ରାସ୍ତା ନୂଆ ତିଆରି ହେଇଥିଲା, ତାକୁ ପୁଣି ତାଡ଼ି ପକେଇଲା, ସେଇଠି ବନ୍ଦ କରିଥିଲା। ଏ ବର୍ଷ ଆସିକି ପୁଣି ଏଇଠୁ ତାଡ଼ିଛି। ଏ ଆଗରୁ ଆଜ୍ଞା ରାସ୍ତା ଉପରେ ଅନ୍ୟାନ୍ୟ ଛୋଟ ଖଜୁରୀ ଗଛ, ତାଳ ଗଛ, କଦମ୍ବ ଗଛ ଅଛି, ତାକୁ ଖୋଳି ନାହିଁ। କଞ୍ଚା ବରଗଛ, 150 200 ବର୍ଷର ଗଛ ଇଏ ରାସ୍ତା ଛାଡ଼ିକି ନଇଞ୍ଜୁର ତଳେ ରହିଛି। ଦେଖନ୍ତୁ ଆଜ୍ଞା, ଇଏ ଗଛଟାକୁ ଆମ ଅନୁପସ୍ଥିତିରେ କେହି ଜାଣିନାହୁଁ, ଆମ ପଞ୍ଚାୟତରେ କେହି ଜାଣିନାହାନ୍ତି। ଇଏ ଗଛକୁ ମେସିନ୍ ମାରିକି ଗଡ଼େଇ ପକେଇ ଦେଇଛନ୍ତି। ସେ କଣ୍ଟ୍ରାକ୍ଟର କିଏ ଆମେ ଜାଣିନାହୁଁ। ତାଙ୍କର କାମ ଦେଖାରେଖା କରୁଛନ୍ତି ଇଟାଗଡ଼ର ସନ୍ତୋଷ ଖୁଣ୍ଟିଆ। ସେ ନିଜେ ଉପସ୍ଥିତ ରହିକି ଏ ଗଛଟାକୁ ଗଡ଼େଇଛନ୍ତି ଆମ ଅନୁପସ୍ଥିତିରେ। ଇଏ ଗଛ କୌଣସି ରାସ୍ତାରେ ଦେଖନ୍ତୁ, ରାସ୍ତା 20 ଫୁଟ ଅଛି, ତାପରେ ନଇଞ୍ଜୁରରେ ଏ ଗଛକୁ ଗଡ଼େଇବାର କୌଣସି ଆବଶ୍ୟକ ନଥିଲା। ଏଠି ବହୁତ ବିଲର ଲୋକ କାମ କରୁଛନ୍ତି, ଆସିକି ଏ ଗଛ ମୂଳେ ଖାଆନ୍ତି, ପାଣି ପିଅନ୍ତି, ରେଷ୍ଟ ନିଅନ୍ତି। ଏ ଗଛଟି ଗଡ଼େଇଛି ଆଜ୍ଞା। ଇଏ କାମଟାକୁ ବନ୍ଦ କରାଯାଉ, ସେ କଣ୍ଟ୍ରାକ୍ଟରକୁ ଉଚିତ ଦଣ୍ଡ ମିଳୁ। କାହିଁକି ଯିଏ ଗଛ ହାଣିଛି, ଏ ଗଛ ଗଡ଼େଇଛି, ସେ ଲୋକ ଯିଏ ତଦାରଖ କରୁଛି ତାକୁ ଆଗେ ଜେଲ୍ ଭର୍ତ୍ତି ହେବା ଦରକାର। ଆମେ ତହସିଲଦାରଙ୍କୁ ଆଜି ମେସେଜ କରିଛୁ, ଆର୍ଆଇକି ବି କହିଛୁ, ତାଙ୍କ ପାଖକୁ ମେସେଜ ହେଇଛି। ଏବେ ବର୍ତ୍ତମାନ ବାହାରିକି ମୁଁ ଯିବି ଥାନାରେ, ତାଙ୍କ ନାଁରେ ଏତଲା ଦିଆଯିବ, ଫରେଷ୍ଟରଙ୍କୁ ବି ଜଣାଯିବ। ସେ ଲୋକକୁ ତୁରନ୍ତ ଗିରଫ କରାଯାଉ। ଇଏ 200 ବର୍ଷର ବର ଗଛକୁ ଯେ କାଟିବା, 10ଟା ମଣିଷକୁ ମାରିବା ଯା, ଏ ଗଛକୁ ଗଡ଼େଇବା ସେଇଆ।
ମୋ ନାଁ ରବୀନ୍ଦ୍ର କୁମାର ଜେନା।
କ'ଣ କହିବେ?
କଣ୍ଟ୍ରାକ୍ଟର ନେଇଛି, ଏ ଆଇନ ବିରୋଧୀ କାମ କରିଛି, ତା ବିଷୟରେ ପଦକ୍ଷେପ ନିଅନ୍ତୁ, ନହେଲେ ଆମେ ଆନ୍ଦୋଳନ କରିବୁ। ଗଛଟା ତ ବହୁତ ଦିନର ଗଛ, ଏଠି ବହୁତ ଲୋକ ଆଶ୍ରୟ ନେଉଥିଲେ ଖରା ଦିନରେ। ତେଣୁ ଇଏ ଗୋଟେ ଗଛ ଗଡ଼େଇ ନାହିଁ ତ 10ଟା ଲୋକଙ୍କର ଜୀବନ ହରାଇ ଦେଇଛି ବୋଲି ଆମେ ଭାବୁଛୁ। ତେଣୁ କରିକି ଏଇ ରାସ୍ତା କାମ ପାଇଁ ଆମେ ଦାବି କରୁଛୁ ଯେ ଇଏ ତରଫରୁ କିଛି ପଦକ୍ଷେପ ନ ନେଲେ ଆମେ ଏ ରାସ୍ତା କାମ କରେଇ ଦେବୁ ନାହିଁ।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।